ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୂରପରାଜ। ଆସନ୍ତୁ ନଜର ପକାଇବା ଏକ ପ୍ରମୁଖ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଭାରତୀୟ ଜନତା ପାର୍ଟିର ମିଶ୍ରଣ ପର୍ବରେ ୩ଗୋଟି ବ୍ଲକର ବିଜେଡ଼ି କର୍ମୀ ଶଙ୍ଖ ଛାଡ଼ି ପଦ୍ମ ଧରିଲେ। ଓଡ଼ିଶା ପ୍ରଦେଶ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ସାଧାରଣ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ମନ୍ତ୍ରୀ ପ୍ରଦୀପ କୁମାର ନାୟକ, ବିଧାୟକ ଧର୍ମଗଡ଼ ସୁଧୀର ରଞ୍ଜନ ପାଟଯୋଶୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ମାଝୀ, ରାଜ୍ୟ ଉପସଭାପତି ତଥା କଳାହାଣ୍ଡି ଜିଲ୍ଲା ପ୍ରଭାରୀ ଶିବାଜୀ ମହାନ୍ତିଙ୍କ ଉପସ୍ଥିତିରେ କଳାହାଣ୍ଡି ଜିଲ୍ଲା ସଭାପତି ଯୁଗଲ କିଶୋର ପୋଡ଼ଙ୍କ ନେତୃତ୍ୱରେ କଳାହାଣ୍ଡି ଜିଲ୍ଲାରେ ୧୩ ଗୋଟି ବ୍ଲକ ଅଛି। ସେଥିମଧ୍ୟରୁ ୩ଟି ବ୍ଲକର ବିଜେଡ଼ି କର୍ମକର୍ତ୍ତାମାନେ ଭବାନୀପାଟଣା ବ୍ଲକ, ଲାଞ୍ଜିଗଡ଼ ବ୍ଲକ ଏବଂ ଥୁଆମୂଳ ରାମପୁର ବ୍ଲକର ବିଜେଡ଼ି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର, ସମିତି ସଭ୍ୟ ମୁକ୍ତା ଭୋଇ, ଯଶୋବନ୍ତୀ ନାୟକ, ତ୍ରିନାଥ ମାଝୀ, ପୁଙ୍ଗୁରୀ ମାଝୀ, ସନ୍ନ୍ୟାସୀ ମାଝୀ, ରୂପେନ୍ଦ୍ର ଛତ୍ରିଆ, ସମାଜସେବୀ ହରିଶଙ୍କର ପାତ୍ର, ଦିଲ୍ଲୀପ କୁମାର ନାଗ, ସାନ ନାଗ, ଥୁଆମୂଳ ରାମପୁର ବ୍ଲକର ସରପଞ୍ଚ ଗୀତାଞ୍ଜଳି ମାଝୀ, ରାନୀ ନାୟକ, ବିକ୍ରମ ମାଝୀ, ଈଶ୍ୱର ରେଲି, ଅଜିତ ନାଗ, ମନୋଜ କୁମାର ନାଗ, ପୀତବାସ ନାଗ, ଭବାନୀପାଟଣା ବ୍ଲକରୁ ପୂର୍ବତନ ବ୍ଲକ ସଭାପତି ବିଜେଡ଼ି ସୁରେନ୍ଦ୍ର ପ୍ରଧାନ, ବିଜେଡ଼ି ଯୁବନେତା ଅବନୀ ଭୋଇ, ସୁଧୀର ଗହିର, ବରୁଣ ମାଝୀ, ବିଭୀଷଣ ମାଝୀ, ନର୍ଲା ବ୍ଲକରୁ ସମାଜସେବୀ ମତିଲାଲ ଭୋଇ ବିଜେଡ଼ି ଓ କଂଗ୍ରେସ ଦଳକୁ ପରିତ୍ୟାଗ କରି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱାଧୀନ ସରକାରଙ୍କ ଅନେକ ଜନହିତକାରୀ, ଗରିବ କଲ୍ୟାଣ, ଜନକଲ୍ୟାଣ, ସର୍ବବ୍ୟାପୀ, ସର୍ବସ୍ପର୍ଶୀ ବିକଶିତ କାର୍ଯ୍ୟରେ ପ୍ରଭାବିତ ହୋଇ ବିଜେପିରେ ଯୋଗଦାନ କରିଛନ୍ତି। ଏହି ସମୟରେ ଜିଲ୍ଲା ସାଧାରଣ ସମ୍ପାଦକ ଲୋକନାଥ ଦୁର୍ଗା, ସାଧାରଣ ସମ୍ପାଦକ ସତ୍ୟ ବେହେରା, ଉପସଭାପତି ରୂପେଶ ଜୈନ, ସମ୍ପାଦକ ବିଭୀଷଣ ସାହୁ, ଭବାନୀ ଶଙ୍କର ନିଆଲ, ବରିଷ୍ଠ ନେତା ବଣ୍ଟି ଜୈନ ପ୍ରମୁଖ ଉପସ୍ଥିତ ରହିଥିଲେ।
ସମସ୍ତ ପ୍ରେସ୍ ମିଡ଼ିଆ ବନ୍ଧୁଗଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ନିଶ୍ଚିତ ଭାବରେ ଆପଣମାନେ ଅବଗତ ଅଛନ୍ତି, କଳାହାଣ୍ଡି ଜିଲ୍ଲାରୁ ସ୍ୱତଃପ୍ରବୃତ୍ତ ଭାବରେ ଜଣେ ଚେୟାରମ୍ୟାନ୍, 6 ଜଣ ସମିତି ସଭ୍ୟ ଏବଂ ତାଙ୍କର ସହଯୋଗୀ ପାଖାପାଖି 30 ଜଣ ଲୋକ କଳାହାଣ୍ଡିରୁ ଆସିକରି ଆଜି ଭାରତୀୟ ଜନତା ପାର୍ଟିର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ନୀତି ଆଦର୍ଶ ଏବଂ ବିକାଶରେ ଅନୁପ୍ରାଣିତ ହେଇକରି ଆଜି ଆସିକି ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି, ଆଜି ଯୋଗଦାନ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ବ୍ଲକ ଚେୟାରମ୍ୟାନ, ସମିତି ସଭ୍ୟ, ସଭ୍ୟା ତଥା ଯେତେ ଜଏନ୍ କରିଛନ୍ତି ସମସ୍ତଙ୍କୁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ଏବେ ଆପଣ ଜାଣିଥିବେ, କଳାହାଣ୍ଡିରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖାଯାଉଛି। ଆମର 13ଟା ଚେୟାରମ୍ୟାନ, 13ଟା ବ୍ଲକ ଭିତରୁ 10 ଜଣ ଭାରତୀୟ ଜନତା ପାର୍ଟିରେ ଅଲରେଡି ଆସିକରି ଯୋଗଦାନ କରିସାରିଛନ୍ତି। ଗୋଟେ ଯେଉଁଭଳିଆ ଭାବରେ କଳାହାଣ୍ଡି ଗୋଟେ ଭାରତୀୟ ଜନତା ପାର୍ଟିର ଛବି ଖେଳୁଛି, ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ ଡବଲ ଇଞ୍ଜିନ ସରକାର ପ୍ରତି କଳାହାଣ୍ଡିବାସୀଙ୍କର ଅଗାଧ ବିଶ୍ୱାସ ଅଛି ଏବଂ ପ୍ରଗତି ଏବଂ ବିକାଶକୁ ଯେଉଁ ଗତି ଦିଆଯାଉଛି ତାର ମଧ୍ୟ ଭରସା ଅଛି। ତେଣୁକରି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ, ରାଜ୍ୟ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱ, ଶାସନ ପଦ୍ଧତି ପ୍ରଣାଳୀକୁ ଦେଖିକିରି ଆଜି ସମସ୍ତେ ଶାସନ ହେଇକରି ଗୋଟେ ଲୋକଙ୍କ ସରକାରର ଅଂଶ ବିଶେଷ ହେବା ପାଇଁ ଚାହୁଁଛନ୍ତି। ତେଣୁକରି ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଆସିକି ଆଜି ଆମ କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।